ନମସ୍କାର ବନ୍ଧୁଗଣ, ଆଜି ଆମ୍ଭେମାନେ ଏହି ଭିଡ଼ିଓରେ ଜଣାଇଦେବୁ ସକାଳେ ଦୁଆରେ ଗୋବର ପାଣି କ'ଣ ପାଇଁ ପକାଯାଏ। ସେଥିପାଇଁ ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଗୋବର ଏମିତି ଜିନିଷ ସମସ୍ତଙ୍କର ଆବଶ୍ୟକ ହୋଇଥାଏ। ଗୋବର ପୂଜା କର୍ମ, ଶୁଭ ଅଶୁଭ, ଘର ନିପା, ବିଲରେ ଖତ ଠାରୁ ଆରମ୍ଭ କରି ଗୋବର ଗ୍ୟାସ୍ ପର୍ଯ୍ୟନ୍ତ ଆବଶ୍ୟକ ହୋଇଥାଏ। ଗୋବରର ମହାତ୍ମା ଅନେକ ଅଛି। ପୂର୍ବେ ମହିଳାମାନେ ସକାଳୁ ଉଠି ଆଗେ ଦୁଆର ମୁହଁରେ ଗୋବର ପାଣି ପକାଉଥିଲେ। ଏବେ ବି ଗାଁ ଗହଳିରେ ଏହି ପ୍ରଥା ଚାଲିଛି। ସ୍ତ୍ରୀ ଲୋକମାନେ ଗୋବର ପାଣି କରି ସକାଳୁ ଉଠି ଚାରିପଟ ପକାଇଥାନ୍ତି। ଏହାର କାରଣ ହେଉଛି ଗୋବର ଏକ ପବିତ୍ର ଜିନିଷ। ପୂଜା ପାଠ ବେଳେ କିମ୍ବା କୌଣସି ଅପବିତ୍ର ସ୍ଥାନକୁ ପବିତ୍ର କରିବା ପାଇଁ ଗୋବର ପାଣି ଛିଞ୍ଚାଯାଏ। ଏହା ବ୍ୟତୀତ ଗୋବର ବିଶେଷ ଶକ୍ତି ରହିଛି। ସକାଳୁ ଗୃହ ଚତୁଃପାର୍ଶ୍ୱରେ ଗୋବର ପାଣି ପକାଇବା ଦ୍ୱାରା ଗୃହ ଚତୁଃପାର୍ଶ୍ୱରେ ଧୂଳି ମାଟିରେ ଥିବା ଅଧିକାଂଶ ଜୀବାଣୁ ନଷ୍ଟ ହୋଇଯାଇଥାଏ, ପରିବେଶ ସୁସ୍ଥ ରହେ। ଏଥିପାଇଁ ଗୋବର ବ୍ୟବହାର କରାଯାଇଥାଏ।